ଜାଗା ଦିଅ ନହେଲେ ଘର ଫେରିଯିବ। ଓଡ଼ିଶା ସରକାରଙ୍କୁ ଏମିତି ଏକ ଚେତାବନୀ ଦେଇଛି କେନ୍ଦ୍ର। ଆବାସ ଯୋଜନାରେ ଗ୍ରାମାଞ୍ଚଳର ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇ ଦେବା ପାଇଁ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଚଳିତ ମାସ 15 ତାରିଖ ସୁଦ୍ଧା ଭୂମିହୀନ ହିତାଧିକାରୀମାନଙ୍କୁ ଜମି ଯୋଗାଇ ନ ଦେଲେ ରାଜ୍ୟ ପାଇଁ ଧାର୍ଯ୍ୟ ହୋଇଥିବା ଆବାସ ଲକ୍ଷ୍ୟର ପ୍ରତ୍ୟାହାର କରିନିଆଯିବ ବୋଲି କେନ୍ଦ୍ର କହିଛି। ଆଉ ଏହି ଆବଣ୍ଟିତ ଲକ୍ଷ୍ୟକୁ ଯୋଜନା ଭଲ ରୂପାୟନ କରୁଥିବା ରାଜ୍ୟକୁ ଏହି ଆବାସ ଯୋଜନାରେ ଘର ଦେଇ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଓଡ଼ିଶା ସମେତ ମହାରାଷ୍ଟ୍ର, ତାମିଲନାଡୁ, ଆସାମ ଏବଂ ବିହାରକୁ କେନ୍ଦ୍ର ଗ୍ରାମୀଣ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ଏକ ଚିଠି କରାଯାଇଛି। ଏଥିରେ କୁହାଯାଇଛି, ପାଞ୍ଚଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତ ଭୂମିହୀନମାନଙ୍କୁ ଜାଗା ଯୋଗାଇ ଦିଆଯାଇ ନାହିଁ। ଏମାନଙ୍କୁ ଜାଗା ଯୋଗାଇ ଦେବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏ ସମ୍ପର୍କରେ 2028ରୁ 2000, ଯାହାକି 2018ରୁ 2022 ମଧ୍ୟରେ 8 ଥର ଅବଗତ କରାଯାଉଥିବା ଏଥିରେ ସୂଚନା ଦିଆଯାଇଛି। ଓଡ଼ିଶାର 57,932 ଭୂମିହୀନ ହିତାଧିକାରୀଙ୍କ ମଧ୍ୟରୁ 39,089 ଜଣଙ୍କୁ ଜାଗା ଦିଆଯାଇଥିବା ବେଳେ 18,843 ହିତାଧିକାରୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜମି ମିଳିନାହିଁ।